ସ୍ଥାନ ଲାଲକିଲ୍ଲା, ସମୟ ସନ୍ଧ୍ୟା 6ଟା। ଭୟଙ୍କର ବିସ୍ଫୋରଣରେ ଥରିଲା ଦିଲ୍ଲୀ ସହର। ସାରା ଦେଶରେ ବର୍ତ୍ତମାନ ହାଇ ଆଲର୍ଟର ପରିସ୍ଥିତି, ବାଦ ପଡ଼ିନି ଓଡ଼ିଶା। ଖାସ କରି ପୁରୀ ଶ୍ରୀମନ୍ଦିରରେ ବି ହାଇ ଆଲର୍ଟ। ଏ ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା ପହଞ୍ଚି ସାରିଲାଣି 12, ଆଉ ଆହତଙ୍କ ସଂଖ୍ୟା 28ରୁ ଉର୍ଦ୍ଧ୍ୱ। ପୁଣି ଥରେ ସତ ହେଲା ଭବିଷ୍ୟବାଣୀ। ଶ୍ରୀ ପୁଲିନ ବିହାରୀ ପଣ୍ଡା, ମାଳିକା ଗବେଷକ ଏବଂ କଳ୍କୀ ଲୀଳା ପୁସ୍ତକର ରଚୟିତା ମଉସା କହିଥିଲେ ଆଗରୁ ଯେ କି ଏଇ ବର୍ଷ ଶେଷ ଆଡ଼କୁ ଗୋଟେ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ମଧ୍ୟ ହେବ, ଆଉ ସେଇଟା ସତ ହେଇଛି। ସେ ବିଷୟରେ ଆଜିର ଆଲୋଚନା। ନମସ୍କାର, ଜୟ ଜଗନ୍ନାଥ। ମଉସା, ସ୍ୱାଗତ କରୁଛି ଆମ ଟିମ୍।
ଜୟ ଜଗନ୍ନାଥ।
ଆପଣଙ୍କର ଭବିଷ୍ୟବାଣୀ ପୁଣି ଥରେ ସତ ହେଇଛି।
ପ୍ରଭୁଙ୍କ ଦୟା।
ଆପଣ କହିଥିଲେ ଯେ କି ଦେଖନ୍ତୁ, 25 ଭିତରେ ଗୋଟେ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ହେବ ଭାରତରେ।
ତା ଯୋଉଟା ଆପଣଙ୍କର ହେଇଥିଲା ମାର୍ଚ୍ଚ ମାସ ଯୋଉଟା ହେଇଥିଲା, ଲାଷ୍ଟ ହେଇଥିଲା ଯୋଉଟା, ସେତେବେଳେ ବି କହିଥିଲେ ଆଉ ଥରେ ଆକ୍ରମଣ ହେବ, ତାପରେ ଯୁଦ୍ଧ ଲାଗିବ।
ଆଚ୍ଛା, ଗୋଟେ ଆକ୍ରମଣ ହେବ, ତାପରେ ପୁଣି
ତାପରେ ଯୁଦ୍ଧ ଲାଗିବ। ଯଦି ଏଇ ଆକ୍ରମଣଟା ପ୍ରୁଭ୍ ହେଇଗଲା ପାକିସ୍ତାନ ହାତ ଅଛି ବୋଲି, ଡାଇରେକ୍ଟ ହାତ ଅଛି ବୋଲି, definitely there will war again.
Operation Sindoor 2.0 ନାଇଁ କି ଟୁ ଷ୍ଟାର୍ଟ ହେଇଯିବ।
Yes.
ତେବେ ବର୍ତ୍ତମାନ ଯାହା ସ୍ପଷ୍ଟୀକରଣ ଜଣାପଡ଼ିଲାଣି, ମାନେ କୋଉଠି ନା କୋଉଠି ଏଟା ସିଲିଣ୍ଡର ଫାଟିଲେ ତ ଏତେ ବଡ଼ blast ହବନି।
ନାଇଁ। ନାଇଁ, ସିଲିଣ୍ଡର।
କାହିଁକିନା ଦେଖନ୍ତୁ, ସିଲିଣ୍ଡର ଯଦି ଫାଟିବ, ଏଇଟା ହେଉଛି i20ର କାର୍ ଥିଲା, CNG car ଥିଲା। ସିଲିଣ୍ଡର ଯଦି ଫାଟିବ ତେବେ 300 ମିଟର ପର୍ଯ୍ୟନ୍ତ କଦାପି କାରର ପାର୍ଟସ ଆସି ପଡ଼ିବନି କିମ୍ବା ମଣିଷମାନଙ୍କର ମାଂସ ପିଣ୍ଡୁଳା ଆସିକି 300 ମିଟର ପରେ ପଡ଼ିବ ନାହିଁ। ଯାହା ଜଣାପଡ଼ୁଛି, ଏଇଟା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟିଏ ଆତଙ୍କବାଦୀ ଆକ୍ରମଣ ଏଇଟା ଥିବାର ଅନୁମାନ ବର୍ତ୍ତମାନ କରାଯାଉଛି। ପୁରା ଏଜେନ୍ସି ବର୍ତ୍ତମାନ ଲାଗିଛନ୍ତି ପଛରେ ଏଇଟା ପ୍ରୁଭ୍ କରିବା ପାଇଁ। ତେବେ କ'ଣ ଲାଗୁଛି ଆପଣଙ୍କୁ?
ପ୍ରୁଫ୍ ଅଲମୋଷ୍ଟ କିଛିଟା ପ୍ରୁଭ୍ ହେଲାଣି। ଆମୋନିୟମ ନାଇଟ୍ରେଟ୍ ଦ୍ୱାରା କରାହେଇଛି। ଡିଟୋନେଟର ସାହାଯ୍ୟରେ ଏବଂ ସେ ଗୋଟେ ବମ୍ ବ୍ଲାଷ୍ଟ ହେଇଛି।
ରାସାୟନିକ ବମ୍।
ହଁ।
Chemical bomb.
ଆତ୍ମଘାତୀ ବମ୍ ବିସ୍ଫୋରଣ ଏଇଟା, ଫିଦାଇନ ହମଲା ଯାହା କହୁଛନ୍ତି। କାରଣ ଯେ ଯେଉଁ ଲୋକଟି ବସିଥିଲା କାରରେ, ଚାଳକ ଯିଏ, ସିଏ ବି ଏଥିରେ ମରିଛି। ହୁଏତ ତା ବଡି ରଖିଥାଇପାରେ ଲଗେଇକିରି କିମ୍ବା କାର୍ ଭିତରେ ଥାଇପାରେ, ତାକୁ ସେ ବ୍ଲାଷ୍ଟ କରିଦେଇଛି। ପିକୁଲାର ଜିନିଷ, ଏତେ ବଡ଼ ନିୟର ଦି ରେଡ୍ ଫୋର୍ଟ, ବହୁତ କାର୍ ସେଠି ପାର୍କିଂ ହେଇଛି। ଗୋଟେ କାର୍ଟେ 3 ଘଣ୍ଟା କାଳ ରହିଛି ଏଠି କଣ୍ଟିନ୍ୟୁସଲି। ତା ଦେହରେ ତିନି ଜଣ ଲୋକ ବସିଛନ୍ତି। Nobody bother to ask why are here. Blast time ହେଇଥିଲା, ଟାଇମର ଫିକ୍ସ ହେଇଥିଲା, ଟାଇମର ପାଖେଇ ଆସିଲା, ଟାଇମ୍ ପାଖେଇ ଆସିଲା, ଷ୍ଟାର୍ଟେଡ଼ ମୁଭିଂ, ଗାଡ଼ିକି ଆଗକୁ ନେଇ ଚାଲିଗଲା, କାର ପାର୍କିଂ ବାହାର କରିବାକୁ ଚାହିଁଲା, କଲାବେଳେ ବ୍ଲାଷ୍ଟଟା ହେଇଛି। ଜଷ୍ଟ 2 ମିନିଟ୍ ଭିତରେ ବ୍ଲାଷ୍ଟ ହେଇଯାଇଛି।
ବ୍ଲାଷ୍ଟ ହେଇଛି।
ଏବଂ ଯେଉଁ ବ୍ଲାଷ୍ଟ ଯାହା ହେଇଛି, ସେଠୁ ପ୍ରଧାନମନ୍ତ୍ରୀ ଯେଉଁ ରେଡ୍ ଫୋର୍ଟରେ ଯେଉଁଠି ଠିଆ ହେଇକି ଭାଷଣ ଦେଉଥିଲେ, ଯେଉଁ ଦିଅନ୍ତି ସଦାବେଳେ ଅଗଷ୍ଟ 15 ଦିନ, ସେଠୁ ଏଇଟା ପ୍ରାୟ କିଏ କହୁଛି 300 ମିଟର, କିଏ କହୁଛି 5 ମିଟର, କିଏ କହୁଛି 200 ମିଟର ବି। ତେଣୁ we are not sure.
ବହୁତ ପାଖ।
ଫୋର୍ଟ ପାଖ।
ସେଠି ମେଟ୍ରୋ ଯେଉଁ ଗେଟ୍ ନମ୍ବର 1ଟା ହିଁ ପାଖ ରହିଛି।
ହଁ, ମେଟ୍ରୋ ଷ୍ଟେସନର ନମ୍ବର 1 ଗେଟ୍ ପାଖରେ ହେଲା ଏଟା।
ବିଲକୁଲ ବିଲକୁଲ।
ତା ଛଡ଼ା ଯେଉଁ ବ୍ଲାଷ୍ଟ ଯେଉଁ ହେଲା, ସେ କାରଟା ଟୁକୁରା ଟୁକୁରା ହେଇକି ମାନେ ବିଛେଇ ହେଇ ପଡ଼ି ତାର ପାର୍ଟସ ସବୁ। ଏ ସିଲିଣ୍ଡର ବ୍ଲାଷ୍ଟ ଏମିତି ହେବନି ଏବେ, not possible.
Cylinder blast ହେଲେ କାରର ପାର୍ଟସ 300 ମିଟର ଦୂରରେ ଆସି ପଡ଼ିବନି।
ସିଲିଣ୍ଡର ଜେନେରାଲି ପଛପଟେ ଥାଏ। ତେଣୁ ତାର ପଛପଟା ଉଡ଼ି ଯାଇଥାନ୍ତା, ତା ପାଖେ ଯେଉଁ କାରଟା ଥିଲା ତାକୁ କିଛିଟା ହେଇଥାନ୍ତା ତା ଦେହରେ।
ସେଇଟା ଡ୍ୟାମେଜ ହେଇଥାନ୍ତା।
ଯେମିତି ସେ ପୁରା ଉଡ଼ିକିରି ଚାରିଆଡ଼େ ଇଏ ପଡ଼ିବ, ଛାତ ଫାତ ସବୁ ଉଡ଼ିଯିବ, ହେବନି ସିଲିଣ୍ଡର ବ୍ଲାଷ୍ଟରେ। ସିଲିଣ୍ଡର ବ୍ଲାଷ୍ଟ ଅବଶ୍ୟ କୁକିଂ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ହେଉଛି ଘରମାନଙ୍କରେ, ଛାତ ଉଡ଼ି ଯାଉଛି, that is there. କିନ୍ତୁ ଏଇ ଯେଉଁ ଯେମିତି ହେଇଛି, ଏ ସିଲିଣ୍ଡର ବ୍ଲାଷ୍ଟ ନୁହେଁ, କାରଣ ଆମୋନିୟମ୍ ନାଇଟ୍ରେଟ୍ ପାଇଛନ୍ତି ସେମାନେ। ପର୍ସନାଲି ଯେଉଁ ଟେଷ୍ଟ କରିଥିଲେ, ମାନେ ଫାଷ୍ଟ ଟେଷ୍ଟିଂରେ ମାନେ ଦେ ଫାଉଣ୍ଡ ଆମୋନିୟମ୍ ନାଇଟ୍ରେଟ୍, ଯେଉଁଟାକି ଆପଣଙ୍କର ବମ୍ ତିଆରି କାମ ଲାଗେ। ଏବଂ ତାକୁ ଡିଟୋନେଟର ଦ୍ୱାରା ଜଣେ ବାହାରେ ବସି ତାକୁ କରିଛି କିମ୍ବା ସେ ନିଜେ କରିଛି, ଡ୍ରାଇଭର ନିଜେ କରିଛି ତାକୁ। ଗୋଟେ କଥା ହେଉଛି କ'ଣ, ସେମାନେ ଚେଷ୍ଟା କଲେ ଜାମ୍ମୁ କାଶ୍ମୀରରେ ଟୁ ସିନ୍ଦୁର 1.0 ହେଲା। ତାପରେ ସେମାନେ ଦେଖିଲେ ଆମେ ଯଦି ଆମ ଲୋକ ପଠେଇକି କାମ କରାଉଛୁ, ଧରା ପଡ଼ିଯିବୁ। ଏଇଟା ସେକେଣ୍ଡ ପନ୍ଥା। ମାନେ ଛଅ ରକମ ପ୍ଲାନିଂ କରିଛନ୍ତି କ୍ରିଏଟ୍ ହ୍ୟାଭୋକ୍ ଇନ୍ ଇଣ୍ଡିଆ। ଛଅ ରକମ ପାଇଁ ଏଇଟା ହେଉଛି ମେନ୍ ପ୍ଲାନିଂ ଏଇଟା। ଆଉ ଗୋଟେ କ'ଣ, ମାନେ ହିଂସା ଫେଳେଇବା, ଲୋକମାନଙ୍କୁ ମତେଇକିରି, ଗ୍ରୁପ୍ ମତେଇକିରି ହିଂସାତ୍ମକ କାର୍ଯ୍ୟକ୍ରମ ଆରମ୍ଭ କରିବା, ରାଜନୈତିକ ହିଂସା ଚାଲୁ କରିବା, ଏଇଭଳିଆ ଛଅଟି ପ୍ରୋଗ୍ରାମ ତାଙ୍କ ହାତରେ ଅଛି। That is directed by Islamabad.
ଇସଲାମାବାଦରୁ ଏସବୁ ଅପରେଟ୍ କରାଯାଉଛି।
ହଁ, ତାକୁ ସପୋର୍ଟ କରୁଛି କିଏ? ଜୈଶ ମହମ୍ମଦ ଟେରରିଷ୍ଟ ଗ୍ରୁପ୍ ମାନେ ତାକୁ ସପୋର୍ଟ କରୁଛନ୍ତି।
ନାଇଁ, କିନ୍ତୁ ମାନେ ଯେତେବେଳେ ଗୋଟେ ଆତଙ୍କବାଦୀ ଆକ୍ରମଣ ହୁଏ, ସେ ସମୟରେ କୋଉଠି ନା କୋଉଠି ସଂଗଠନ ତାର ଜିମ୍ମେଦାରୀ ନିଏ କି ଆମେ ଏଇଟା କରିଛୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଂଗଠନ ସାମ୍ନାକୁ
କିଏ କହିବେନି, କହିଲେ ଅସୁବିଧା ପଡ଼ିଯିବେ। ଯଦି ପାକିସ୍ତାନର କୌଣସି ସଂସ୍ଥା କହିଲା ଆମେ ଏଇଟା କରେଇଛୁ, ଇମିଡ଼ିଏଟଲି ସିନ୍ଦୁର 2.0।
ଇମିଡ଼ିଏଟଲି ୱାର୍ ସିଚୁଏସନ୍ ଷ୍ଟାର୍ଟ ହେଇଯିବ।
2.0 ଆରମ୍ଭ ହେଇଯିବ ଆରମ୍ଭରେ। ସେକ୍ଷେତ୍ରରେ ଆଉ ଗୋଟେ ଜିନିଷ ମୋତେ ଲାଗୁଛି, ଆମେ ତ ନେକ୍ସଟ କରିବା, ଆମେ ବାଂଲାଦେଶ ଉପରେ କରିବା। ଯେତେବେଳେ ବାଂଲାଦେଶରେ ମୁଭମେଣ୍ଟ ବଢ଼ୁଛି ଇଣ୍ଡିଆ ଏଗେନଷ୍ଟରେ, ଠିକ୍ ସେଇ ସମୟରେ ଏଇଟା କରାହେଇଛି।
କିଛି ଲିଙ୍କ ରହୁଛି।
ଲିଙ୍କ ରହୁଛି।
ଡେଫିନେଟଲି ରହୁଛି।
ଡେଫିନେଟଲି। କାହିଁକି ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନର ଗୋଟେ ୱାରସିପ୍ ଯାଇ ପହଞ୍ଚି ବାଂଲାଦେଶରେ, ତାକୁ ରିସିଭ୍ କରିବା ପାଇଁ ପାକିସ୍ତାନର ନେଭାଲ ଚିଫ୍ ଯାଉଛି ସେଠିକି ରିସିଭ୍ କରିବା ପାଇଁ। ଟର୍କିର ଗୋଟେ ହାଇ ଗ୍ରେଡେଡ଼ ଆର୍ମି ଅଫିସର, ସେ ବି ଏଠି ପହଞ୍ଚୁଛି ଯାଇକିରି। ପାକିସ୍ତାନର ଅନ୍ୟ ଯେଉଁ ଡେପୁଟି ଜେନେରାଲ ମାନେ ତାଙ୍କର ଯେଉଁ ଆର୍ମିର, ସେ ବି ଯାଇ ପହଞ୍ଚୁଛି ସେଠି। ଭାଇ।
ଠିକ କଥା, କିଛି ନା କିଛି ଭାରତ ବିରୁଦ୍ଧରେ ଗୋଟେ ବହୁତ ବଡ଼ ଧରଣର ଚାଲିଛି।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ।
ଆଚ୍ଛା, ଏଇ ଯୋଉ ବିସ୍ଫୋରଣ ବର୍ତ୍ତମାନ ହେଲା,
ଡିଟେଲ ଆଲୋଚନା କରିବା ଯେତେବେଳେ ବାଂଲାଦେଶକୁ ଯିବା।
ହଁ, ରାଇଟ୍। ଏଇ ଯୋଉ ବିସ୍ଫୋରଣ ବର୍ତ୍ତମାନ ହେଲା ଲାଲକିଲ୍ଲାରେ, ଥରିଲା ଦିଲ୍ଲୀ ସହର। ବର୍ତ୍ତମାନ ଲୋକମାନେ ସେଠି ଭୟଭୀତ ଅବସ୍ଥାରେ ଜୀବନଯାପନ କରୁଛନ୍ତି।
Definitely.
Pulwama ସହିତ କିଛି କନେକ୍ସନ ରହୁଛି ବୋଲି ଶୁଣିବାକୁ ମିଳୁଛି।
ୟେସ୍, କାରଣ ଯେ ମେନ୍ ଲୋକଟି ଯିଏ କାର୍ କିଣା ବିକା କରିଲା, ଯେ ତା ଏଥିରେ ସାମିଲ ଅଛି, he is from Pulwama.
ନବୀନ।
ତେଣୁ ପୁଲୱାମା ସହିତ ତାର ଡାଇରେକ୍ଟ କନେକ୍ସନ୍ ଅଛି, ଇନଡାଇରେକ୍ଟ ନୁହେଁ, ଡାଇରେକ୍ଟ କନେକ୍ସନ୍ ଅଛି ୟା ସହିତ। ଏବଂ now Indian government is try to prove to find prove ଯେ କିଛି ମିଳିବ ଯଦି କିଛି ଅନୁସନ୍ଧାନ ଦ୍ୱାରା ଯେ ଏଥିରେ ପୁଲୱାମା ଯେଉଁ ମାନେ କରିଥିଲେ, ଯେଉଁ ଲୋକମାନେ, ତାଙ୍କର ବି ଏଥିରେ ହାତ ଅଛି, ଡାଇରେକ୍ଟଲି କନେକ୍ଟେଡ଼ ଟୁ ପାକିସ୍ତାନ ହେଇଯାଉଛି, ତାହେଲେ ବଡ଼ ଡେଞ୍ଜର ସିଚୁଏସନ୍ ହେଇଯିବ।
ମୋଦି ସରକାର ଆସିଲାଣି ପାୱାରକୁ 2014ରୁ, ବର୍ତ୍ତମାନ ହେଲାଣି 2025। 14ରୁ 25 ଭିତରେ ଏପର୍ଯ୍ୟନ୍ତ ବୋଧେ ଏଭଳି ବଡ଼ ବଡ଼ ଘଟଣା ଦିଲ୍ଲୀ ସହରରେ ଏଇଟା ହେଇନି।
ନାଇଁ।
ଦିଲ୍ଲୀ ଛାତି ଉପରେ ଯୋଉ ମାନେ ବଡ଼ ବିସ୍ଫୋରଣ ହେଲା, ଆତଙ୍କବାଦୀ ବିସ୍ଫୋରଣ ହେଲା, ଏଇଟା ଆଗରୁ କେବେ ହେଇନି।
ନା, ବିଲକୁଲ ନାହିଁ।
11 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ଏଇଟା
ଫାର୍ଷ୍ଟ ଟାଇମ୍ ହେଉଛି, କାରଣ ସେମାନେ ଚେଷ୍ଟା କରିଥିଲେ।
ତ ସେମାନଙ୍କର ମାନେ ପ୍ଲାନ୍ କିଛି ବଡ଼ ଥିଲା କି ଯୋଉଟା କି ସଫଳ ହେଇପାରିଲା ନାହିଁ?
ଦେଖନ୍ତୁ, ମୋତେ ଗୋଟେ ସନ୍ଦେହ ଲାଗୁଛି ଆଉ ଗୋଟିଏ, 2900 କେଜି ଆମୋନିୟମ୍ ନାଇଟ୍ରେଟ୍ ଧରା ଫରିଦାବାଦରୁ।
ଫରିଦାବାଦରୁ।
ଆଉ ଗୋଟେ ଜାଗାରୁ 300 କେତେ କେଜି ଧରାଗଲା।
ତାହେଲେ ଡିଫରେଣ୍ଟ ଡିଫରେଣ୍ଟ ଜାଗା।
ସବୁଥରେ ତିନି ଜଣ ଡାକ୍ତର ଇନଭଲ୍ଭ। ଯେ ଗୋଟେ ଏଥିରେ ମଲା ଏଥିରେ, ଆଉ ଦୁଇ ଜଣ ବର୍ତ୍ତମାନ ଗିରଫ ହେଇଛନ୍ତି। ତାଙ୍କର ଡାଇରେକ୍ଟ କନେକ୍ସନ୍ ହେଉଛି ଏଠି। ଏବଂ another lady doctor, Muslim doctor from Gujarat.
ତା କାର ବାହାରିଲା।
ହଁ।
ନାଇଁ କି?
ତା କାରରୁ ବାହାରିଲା 300 କେଜି ଆମୋନିୟମ୍ ନାଇଟ୍ରେଟ୍।
ତ ଫ୍ୟାକ୍ଟ ହେଉଛି ଏଇଟା ଯେ ମାନେ ବର୍ତ୍ତମାନ ଯାଞ୍ଚରୁ ଯାହା ଜଣାପଡ଼ୁଛି, ମାନେ ସେମାନେ ନିଜେ ବି କହୁଛନ୍ତି ଯେ କି ଡକ୍ଟରମାନଙ୍କୁ ଏଥିପାଇଁ ଇନଭଲ୍ଭ କରାଯାଇଛି ତାକି ମାନେ ସହଜରେ ଜଣେ ଡକ୍ଟରକୁ କଦାପି ଆପଣଙ୍କର ମାନେ ଇନଭେଷ୍ଟିଗେସନ୍ ଆଙ୍ଗେଲ ଯିବ ନାହିଁ ଯେ କି ଡକ୍ଟରଙ୍କ ଗାଡ଼ିରେ ବି ୱେପନ୍ ଥାଇପାରେ।
ୟେସ୍।
ନାଇଁ କି?
ଡାକ୍ତର ଆମେ ଜେନେରାଲି ଭାବୁଛୁ ଡାକ୍ତର ମାନେ ଜୀବନ ରକ୍ଷକ ସେମାନେ।
ଆମେ ତ ଜୀବନ ଡକ୍ଟର ତ ଡକ୍ଟର। ଜୀବନ ରକ୍ଷକ, ସେମାନେ କାହିଁ ଜୀବନ ନେବେ?
ସେଇ ତ।
ତ ଫାର୍ଷ୍ଟ ଟାଇମ୍ ଏଇଟା ବି ଗୋଟେ ଅଭିନବ ଉପାୟରେ ଭାରତରେ ଗୋଟେ ଆତଙ୍କବାଦୀ।
କଲେ ସେମାନେ। ଆଣ୍ଡ ମୁଁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଗୋଟେ ଜିନିଷ, ତମମାନେ ଭାରତରେ ଜନ୍ମ ହେଲ, ତମ ପୂର୍ବପୁରୁଷ ଭାରତରେ ଜନ୍ମ ହେଇଛନ୍ତି, ରହିଛ ଏଠି ଶହ ଶହ ବର୍ଷ ଧରିକିରି, ପାଠ ପଢ଼ିଲ, ମଣିଷ ହେଲ, ଡାକ୍ତର ହେଲ, ପଇସା ରୋଜଗାର କଲ, ଏ ଦିଗରେ କାହିଁ ପଶୁଛ? ମନ ଭିତରେ ଗୋଟେ ଅଛି ଜେହାଦୀ ମେଣ୍ଟାଲିଟି ତାଙ୍କର ରହୁଛି ସମସ୍ତଙ୍କର। ଯେତେ ଉପରକୁ ଦେଖେଇ ହେଲେ ଭାଇଚାରା କିଛି ମାନେ ନାହିଁ କିଛି।
କାମ କରୁନି।
ଭିତରେ ଭିତରେ ଜେହାଦୀ ମେଣ୍ଟାଲିଟି ରହୁଛି। ଏଇ ଯେଉଁ 10% କି 15% ଲୋକ ଅଛନ୍ତି, ଏଇଭଳିଆ ଅଛନ୍ତି, ତାଙ୍କ ଦ୍ୱାରା ହିଁ ଏଭ୍ରିଥିଙ୍ଗ will happen.
ଏଇଟା ହେଉଛି ନାଇଁ କି? ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଯେତେବେଳେ ଦିଲ୍ଲୀରେ ଏଭଳି ଗୋଟେ ବଡ଼ ଘଟଣା ଘଟିଲା, ସାରା ଦେଶରେ ବର୍ତ୍ତମାନ ହାଇ ଆଲର୍ଟ, ବାଦ ପଡ଼ିନି ଓଡ଼ିଶା, ବାଦ ପଡ଼ିନି ପୁରୀ। ପୁରୀ ଶ୍ରୀମନ୍ଦିରରେ ବର୍ତ୍ତମାନ ହାଇ ଆଲର୍ଟ, ଯେତେ ସବୁ ଗାଡ଼ି ଅଛି ଚତୁଃପାର୍ଶ୍ୱରେ ସବୁକୁ ବାହାରକୁ ବାହାର କରାଯାଉଛି। ତେବେ ପୁରୀ ବି କୋଉଠି ନା କୋଉଠି ଟାର୍ଗେଟରେ ଥିଲା କି?
I am very alert about Puri. ମୁଁ ବହୁତ ଚିନ୍ତିତ ପୁରୀ ପାଇଁ।
ୱାଇ?
କାହିଁକି ଏଇ ବର୍ଷ ଚାରିଥର ଦେଖାଗଲାଣି ଡ୍ରୋନ୍ ବୁଲୁଛି ପୁରୀ ମନ୍ଦିର ଉପରେ।
ହଁ, ଠିକ ଠିକ ଠିକ
ତିନି ଜଣ ଲୋକ ଧରା ପଡ଼ିଲେଣି, ପୁରୀ ମନ୍ଦିର ଫଟୋ ଉଠାଉଥିଲେ।
ହୁଁ ହୁଁ
ସେଥିରୁ ଦୁଇ ଜଣ ପାକିସ୍ତାନ ସ୍ପାଇ ବୋଲି ଧରା ପଡ଼ିଲେଣି।
ପାକିସ୍ତାନ ଏଜେଣ୍ଟ।
ୱାଇ?
ତ କୋଉଠି ନା କୋଉଠି ପାକିସ୍ତାନ ଲାଗିଛି ଯେ କି ପୁରୀ ମନ୍ଦିର ଡାଇଗ୍ରାମଟାକୁ କଲେକ୍ଟ କରିବା ପାଇଁ।
ପୁରୀ ମନ୍ଦିର Yes, definitely. ସେମାନେ ଦେଖନ୍ତୁ, ତାଙ୍କର ମେନ୍ ଏମ୍ ହେଉଛି to capture two places minimum. ଗୋଟେ ହେଲା ଦିଲ୍ଲୀ, ଗୋଟେ ହେଲା ପୁରୀ ମନ୍ଦିର।
ଦିଲ୍ଲୀ ପୁଣି ପୁରୀ ମନ୍ଦିର, ପୁରୀ ମନ୍ଦିର କାହିଁକି? ଏତେ ବଡ଼ ବଡ଼ ମନ୍ଦିର ଅଛି, ଏତେ ବଡ଼ ବଡ଼ ରାଜ୍ୟ ଅଛି।
ଦିଲ୍ଲୀ ହେଲା ଦିଲ୍ଲୀ ହେଲା ଦିଲ୍ଲୀ ହେଲା ଶାସନ ପାଇଁ।
ଶାସନ ପାଇଁ, ଠିକ ଅଛି।
ପୁରୀ ମନ୍ଦିର ହେଲା ହିନ୍ଦୁତ୍ୱ ନଷ୍ଟ କରିବା ପାଇଁ।
ଆଚ୍ଛା, ହିନ୍ଦୁତ୍ୱକୁ କୁଠାରଘାତ କରିବା।
ଉଦ୍ଧାର କରିବା।
ନାଇଁ କି?
କାରଣ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ହାଏଷ୍ଟ ବର୍ତ୍ତମାନ ଟାଇମ୍ରେ। ଆକୁ ଯଦି ଧ୍ୱଂସ କରିଦେବା, ଅଧା ହିନ୍ଦୁତ୍ୱ ନଷ୍ଟ ହେଇଯିବ। ତା ମେଣ୍ଟାଲିଟି ହବନି ତ, ଏମିତି ହବନି।
Mentality ହବନି।
କିନ୍ତୁ ତାଙ୍କ ମେଣ୍ଟାଲିଟି ହେଉଛି ଏଇଆ।
ହିନ୍ଦୁ ଧର୍ମ।
ହିନ୍ଦୁ ଧର୍ମର ସବୁ ବଡ଼ ବଡ଼ ସବୁ ଜାଗା ଅଛି, ମେନ୍ ଜାଗା ସବୁ ଅଛି। କାଶୀ ହେଲା, ଆପଣଙ୍କର ବଦ୍ରିନାଥ ହେଲା, ରାମେଶ୍ୱରମ ହେଲା କି ଦ୍ୱାରିକା ହେଲା, ଏସବୁ ଜାଗାରେ ବ୍ଲାଷ୍ଟ କରି ଆଉ ଧ୍ୱଂସ କରିଦେବା।
ଚାରିଧାମ ଯୋଉ ଅଛି।
ୟେସ୍।
ଚାରିଧାମକୁ ଟାର୍ଗେଟ କରିକି ତାକୁ ଉଡ଼େଇଦେବା।
ଧ୍ୱଂସ କରିବା।
ତାର ଯୋଉଟା କି ହିନ୍ଦୁ ଧର୍ମର ଯୋଉଟା ଗୋଟେ ଧର୍ମୀୟ ଭାବନା ଅଛି ଲୋକମାନଙ୍କର, ତା ପ୍ରତି ଗୋଟେ କୁଠାର ଭାବ କେମିତି ସୃଷ୍ଟି କରିବା, ୱାନ୍ ପଏଣ୍ଟ ଏଜେଣ୍ଡା ସେଟା ହେଉଛି ପ୍ରସ୍ତୁତ କରୁଛନ୍ତି।
ଏବଂ ଅନଲକିଲି ମାଳିକା ଲେଖା ବି ଅଛି, ବର୍ତ୍ତମାନ ଯେସବୁ ଧାର୍ମିକ ସ୍ଥଳ ସବୁ ଅଛି, ନଥିଙ୍ଗ will stay, କିଛିଟା ରହିବନି, ନୂଆ ଯୋଗକୁ କିଛି ଯିବନି।
ନାଇଁ, ମାନେ ଆପଣଙ୍କର କହିବା କଥା କୋଉଠି ନା କୋଉଠି ଏପର୍ଯ୍ୟନ୍ତ ଯେଉଁମାନେ ବିଫଳ ହେଇଛନ୍ତି, କେବେ ନା କେବେ ସଫଳ ହେବେ।
ସଫଳ ହେବାକୁ ଚେଷ୍ଟା କରୁଛନ୍ତି, ହେବେ।
ସଫଳ ହେବାକୁ ଚେଷ୍ଟା କରୁଛନ୍ତି।
ଭବିଷ୍ୟତରେ ହେବେ ମଧ୍ୟ।
ହେବେ ମଧ୍ୟ। ଆକର୍ଡିଂ ଟୁ ମାଳିକା।
ମାଳିକା।
ମାଳିକା ଅନୁସାରେ ସଫଳ ହେବେ।
ୟେସ୍।
ତ ବଡ଼ ଖତରନାକ ହେଇଯିବ।
କ'ଣ କରିବା ତା ପାଇଁ?
ଆପଣ କହୁଛନ୍ତି ସଫଳ ହେବେ, ଏଥିରେ ମାନେ ଇଣ୍ଟରନାଲି କିଛି ରହିବେ କି ସେମାନଙ୍କୁ ସାହାଯ୍ୟ କରିବେ?
କାହାକୁ ସାହାଯ୍ୟ କରିବେ?
ଆତଙ୍କବାଦୀ ଗୋଷ୍ଠୀମାନଙ୍କୁ।
ଆମର
ଯେମିତି ଆମେ ଦେଖିଲେ ଡକ୍ଟର ମାନେ ଏଥିରେ ଇନଭଲ୍ଭ ହେଇଛନ୍ତି।
ବହୁତ ଥର ଆମେ ବହୁତ ଥର କହିଛି ଆପଣମାନଙ୍କୁ, ଲକ୍ଷ ଲକ୍ଷ ଜୟଦ୍ରଥ ବର୍ତ୍ତମାନ ଅଛନ୍ତି ଆମ ଦେଶରେ। ଖାଲି ମୁସଲମାନ ନୁହନ୍ତି, ହିନ୍ଦୁ ବି ଅଛନ୍ତି ଦେଶରେ। ସେମାନେ ସାହାଯ୍ୟ କରିବେ।
ସେମାନେ ରେଡି ହେଇକି ଅଛନ୍ତି।
ରେଡି।
ହଁ, ଆମେ ସାହାଯ୍ୟ କରିବୁ।
For money they can do anything.
ପଇସା ଦିଅ, ଆମେ ସାହାଯ୍ୟ କରିବୁ।
ଟଙ୍କା ପାଇଁ ସେମାନେ ଯାହା ବି ଯାହା କରିପାରିବେ।
ଦେଶ ବିରୋଧୀ କାମ ସେମାନେ କରିବେ।
ସେ କିଛି ଟଙ୍କା ଦେଶ ପ୍ରତି ତାଙ୍କ ପାଇଁ କିଛି ନାହିଁ। ଆଉ ମୁସଲମାନଙ୍କର କ'ଣ ଯେ ଇଣ୍ଡିଆକୁ ନଷ୍ଟ କରିଦେବା, ବାଡ଼ି ବସିବା, ତାକୁ କବ୍ଜା କରିନେବା। ଆପଣଙ୍କର ଦେଖନ୍ତୁ, ଗୋଟେ ୱାନ୍ ପଏଣ୍ଟ ଏଜେଣ୍ଡା ସେମାନଙ୍କ, ଭାରତକୁ ମୁସଲିମ ରାଷ୍ଟ୍ର କରିବା। ଇସ୍ରାଏଲ ପ୍ରତି ଏତେ ନଜର ନାହିଁ, ଇଣ୍ଡିଆ ପ୍ରତି ନଜର ଅଛି। ଯଦି ଇଣ୍ଡିଆ ଇସଲାମ କଣ୍ଟ୍ରି ହେଇଗଲା, ତାହେଲେ ଆଉ କିଏ ଅଟକାଉ ନାହିଁ ଏଠି ଇସଲାମକୁ।
ଆଚ୍ଛା, ଏପଟେ ଆପଣ ଯେଉଁ କହୁଛନ୍ତି ସେମାନଙ୍କର ୱାନ୍ ପଏଣ୍ଟ ଏଜେଣ୍ଡା ଅଛି ଭାରତକୁ ମୁସଲିମ ରାଷ୍ଟ୍ରରେ କନଭର୍ଟ କରିବା, ସେପଟେ ପୁଣି ବାଗେଶ୍ୱର ଧାମ ବାବା ଚଲେଇଛନ୍ତି କ'ଣ ନା ହିନ୍ଦୁ ରାଷ୍ଟ୍ର କରିବା ପାଇଁ ପଦଯାତ୍ରା।
କିଏ ଚଳେଇଛି?
ବାଗେଶ୍ୱର ଧାମ ବାବା। ସେ ରାଲିଟା କାଳେ ସେଇ ବାଟ ଦେଇ ଯାଉଥିଲା ଯୋଉଠି 29 କେଜି ବରାମଦ ହେଇଥିଲା ଫରିଦାବାଦରେ। ମାନେ ସେମାନେ ଏକ୍ସକ୍ଲୁସିଭ ସେଇଟା ହିଁ ପ୍ଲାନ୍ କରିଥାନ୍ତେ, ସେ ପଦଯାତ୍ରା ସେଇ ବାଟ ଦେଇ ହିଁ ଆସୁଥିଲା। ତେବେ କୋଉଠି ନା କୋଉଠି ଏଟା ପ୍ରି ପ୍ଲାନିଂ ରହୁଛି କି ଅଧିକାଂଶ ହଁ, ଅଧିକା ଲୋକଙ୍କର କେମିତି ଆମେ କ୍ଷତି ଘଟେଇବା।
ବହୁତ ପୁରା ପ୍ରି ପ୍ଲାନିଂ। ଆପଣଙ୍କର ଯେଉଁ ମୋଦିଙ୍କର ଫ୍ଲାଇଟ୍କୁ ଯେଉଁ ବନ୍ଦ କରି ଦିଆଗଲା 12 ଘଣ୍ଟା କାଳ।
ଭୁଟାନ ଯୋଉ ଯାଇଥାନ୍ତେ।
ଯାଇଥାନ୍ତେ, କାହିଁକି?
ସିକ୍ୟୁରିଟି।
ପ୍ଲେନ୍ ହାଇଜାକ୍ ହେଇଥାନ୍ତା, ପ୍ଲାନ୍ ଥିଲା ତାଙ୍କର। ପ୍ଲେନ୍କୁ ହାଇଜାକ୍ କରିବା ପ୍ଲାନ୍ ଥିଲା। ଏପର୍ଯ୍ୟନ୍ତ କେହି ତାକୁ ଇଏ କରୁନାହାନ୍ତି, କିଏ ଧରା ପଡ଼ିଲା କ'ଣ ତ କହୁନାହାନ୍ତି। କିନ୍ତୁ ମୋଦିଙ୍କ ଯେଉଁ କ୍ରୁ ମେମ୍ବର ଥିଲେ ଭିତରେ ତା ସାଙ୍ଗ ସହିତ, ମାନେ ଅଦର୍ସ ସବୁ ଥିଲେ ସବୁ, ମାନେ ତା ସହିତ ଏଜେଣ୍ଟ ଥିଲେ, ସେମାନେ କରିଥାନ୍ତେ କାମଟା। ବୋଧେ ସେମାନେ ଧରା ପଡ଼ିଯାଇଛନ୍ତି। କେତେ ସିରିୟସ୍ ଜିନିଷ ଏଟା। ଯେ ପ୍ରାଇମ୍ ମିନିଷ୍ଟର ନେଇ ପଳେଇଥାନ୍ତେ ହାଇଜାକ୍ କରି ପ୍ଲେନ୍କୁ, ତାହେଲେ କି ଅବସ୍ଥା ହେଇଥାନ୍ତା?
ଭାରତ ଇତିହାସରେ ଫାର୍ଷ୍ଟ ଟାଇମ୍ ଏଇଟା
ହଁ, naturally, not small thing.
କିଛି ବି ସେମାନେ କରିଥାନ୍ତେ ଡିଲ୍।
ତେଣୁ ସେମାନେ ଗୋଟେ ଜୋରଦାର ପ୍ଲାନିଂ ଚାଲିଛି।
ଆଚ୍ଛା, ତାର ଅର୍ଥ ମାନେ ଆପଣଙ୍କର କଥାରୁ ଯାହା ଜଣାପଡ଼ୁଛି, ଆପଣ ଏଇଟା ଆଗରୁ ବି କହିଥିଲେ, ମାନେ ଭାରତର ଶାସନ କ୍ଷମତାରେ ଥିବା ସର୍ବୋଚ୍ଚ ରାଜନେତାମାନଙ୍କର ଜୀବନ ବର୍ତ୍ତମାନ ବିପଦରେ ଅଛି।
ବହୁତ ବିପଦ।
କ୍ଷତି ହେଇବି ପାରେ।
ଖାଲି ଏତିକି ମୋର ଆଶ୍ୱାସନା ପାଉଛି, ମାଳିକା ବାଣୀରୁ ଲେଖା ହେଇଛି ଯାହା 64 ପଟଳରେ, ମୋଦିଜୀ ତାଙ୍କ ଶେଷ ଜୀବନ ଯାଜପୁରରେ କଟେଇବେ।
ତାଙ୍କର ବୋଧ କିଛି ବିଶେଷ କ୍ଷତି ନ ହେଇପାରେ।
ହଁ, କିନ୍ତୁ ମୋର ବହୁତ ଇଏ ଚିନ୍ତା ଆପଣଙ୍କର ରାଜନାଥ ସିଂ କି ଆପଣଙ୍କର ଇଏ ଆମର ଫରେନ୍ ମିନିଷ୍ଟର, ହୋମ୍ ମିନିଷ୍ଟର, ଏମାନଙ୍କ ଉପରେ ନିଶ୍ଚିତ ଭାବରେ ବିପଦ ପଡ଼ିବ।
ଶାହା
ଆଉ ଆଜ୍ ପର୍ ଆଷ୍ଟ୍ରୋଲୋଜି ଅଲସୋ, ଆପଣ ୱିଦିନ୍ ଏଇ ଏ ମାସଠୁ ଆରମ୍ଭ କରିକି ନେକ୍ସଟ 6 ମନ୍ଥ ଭିତରେ ଗୋଟେ ପଲିଟିକାଲ ଡେଥ୍ ହେବାର ଚାନ୍ସ ଅଛି ବହୁତ।
ଏବେଠାରୁ ଆରମ୍ଭ କରିକି ଆଗାମୀ 6 ମାସ ଭିତରେ ଗୋଟେ ପଲିଟିକାଲି ବଡ଼ ମୁଣ୍ଡ ଯିବ।
ଭିତରେ ଯିବ।
ଆପଣ ଏଇଆ କହୁଛନ୍ତି?
ହଁ।
ତ ବର୍ତ୍ତମାନ ହେଲା ଦେଖିବାକୁ ଗଲେ ଏଇଟା ହେଉଛି ନଭେମ୍ବର।
ନଭେମ୍ବର।
ଆପଣ କହୁଛନ୍ତି ମେ ଭିତରେ ବା ଜୁନ୍ ଭିତରେ ଗୋଟେ ବଡ଼ ମୁଣ୍ଡ ଯିବାର ସମ୍ଭାବନା ଅଛି ଭାରତରେ।
ନିଶ୍ଚିତ, ହଁ।
ଓଡ଼ିଶାରେ ନା ଭାରତରେ?
ଭାରତର।
ଭାରତର।
ଭାରତର ବଡ଼ ମୁଣ୍ଡ।
ବଡ଼ ମୁଣ୍ଡ ଯିବ।
ୟେସ୍।
ଆଉ ତା ବଡ଼ ଡେଞ୍ଜର ଇଣ୍ଡିକେସନ ଆପଣ ଦେଉଛନ୍ତି।
ତା କ'ଣ କରିବା ତାକୁ? ତାଙ୍କର ତ ମେନ୍ ହେଉଛି କ'ଣ, ଇଣ୍ଡିଆର ଆଡ଼ମିନିଷ୍ଟ୍ରେସନକୁ ୱିକ୍ କରିଦେବା, ଇଣ୍ଡିଆକୁ ନଷ୍ଟ କରିଦେବା, ବିଭିନ୍ନ ଜାଗାରେ ବମ୍ ବ୍ଲାଷ୍ଟ ଫ୍ଲାଷ୍ଟ କରିକି ଲୋକଙ୍କ ଭିତରେ ଭୟ ସୃଷ୍ଟି କରିବା।
ଲ ଆଣ୍ଡ ଅର୍ଡରକୁ କୋଲାପ୍ସ କରିବା।
କୋଲାପ୍ସ କରିବା, ଏସବୁ ଜିନିଷ ତାଙ୍କର ପ୍ଲାନିଂ, କମ୍ପ୍ଲିଟ୍ ପ୍ଲାନିଂରେ ଅଛି ସବୁ। ଇଭିନ୍ ପଲିଟିକାଲ ଟର୍ମୋଇଲ୍ ସେମାନେ ଆଣିବେ ସିଓର। ଆମ ଲୋକମାନେ ତାକୁ ହେଲ୍ପ କରିବେ।
ଆକ୍ଚୁଆଲି ଇଣ୍ଡିଆ ହେଉଛି ଗୋଟେ ପପୁଲେଟେଡ୍ କଣ୍ଟ୍ରି, ଯୋଉଠି ଦେଖିବେ ପୁଳା ପୁଳା ଲୋକ, ହେଲା କି? ଯଦି ଲ ଆଣ୍ଡ ଅର୍ଡର ୱାନ୍ସ କେଉଁ ବି ସିଟିରେ କୋଲାପ୍ସ କରୁଛି, ବହୁତ କ୍ଷତି ହେଇଯିବ ଇଣ୍ଡିଆର।
ହୁଁ, ବହୁତ କ୍ଷତି ହେବ।
ନାଇଁ କି?
ବହୁତ କ୍ଷତି ହେବ। କାହିଁକି ନା ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସିଚୁଏସନ୍ ଆରମ୍ଭ ହେଇଗଲାଣି, ଧରନ୍ତୁ ଆଉ ଗୋଟେ ଦୁଇ ତିନି ଜାଗାରେ ବ୍ଲାଷ୍ଟ ହେଇଯିବ, ଆକ୍ଚୁଆଲି ଷ୍ଟାର୍ଟ ମାନେ ଆପଣଙ୍କର ହିନ୍ଦୁ ମୁସଲିମ ରାଇଟ୍ ଷ୍ଟାର୍ଟ ହେଇଯିବ।
ସେମାନେ କାହିଁ କରିତେ ଚାହୁଁଛନ୍ତି ଯେ ଯଦି ଧର ହିନ୍ଦୁ ମୁସଲିମ ରାଇଟ୍ ଷ୍ଟାର୍ଟ ହେଇଗଲା, କିଛି ଅଧିକାଂଶ ଯେଉଁମାନେ ମୁସଲିମ କିଛି ଅଛନ୍ତି, ଯେଉଁମାନେ କି ଭାରତକୁ ଭଲ ପାଉଛନ୍ତି, ଚାହୁଁନାହାନ୍ତି ଗଣ୍ଡଗୋଳ ଚାହୁଁନାହାନ୍ତି, ଦେଖିବ ମାନେ ମୁସଲିମକୁ ମାରା ହେଉଛି, ସେମାନେ ତାଙ୍କ ସାଇଡ଼୍ ହେଇଯିବେ, ତାଙ୍କର ନମ୍ବର ବଢ଼ିଯିବ।
ଆଚ୍ଛା ଆଚ୍ଛା
ବଢ଼ିଲେ ବହୁତ ଡିଫିକଲ୍ଟ ପୋଜିସନ୍ ପହଞ୍ଚିଯିବ ଆମ ପାଇଁ ଏଠି ଆସିକିରି। ତା ଦ୍ୱାରା କ'ଣ ହେଉଛି ଜାଣିଛନ୍ତି? ଯାହା ଲେଖା ହେଇଛି ମାଳିକାରେ ଗୋଟି ଗୋଟି ସତ ହେବାକୁ ଯାଉଛି। ଆରମ୍ଭ ହେଲା ଇଲେକ୍ସନ୍। ଯଦି ଆରମ୍ଭ ଏଇଟା ହେବାର ଥିଲା 22ରୁ, ବର୍ତ୍ତମାନ 26 ହେଲା। ଭଗବାନ କୁହନ୍ତୁ, ଯାହା ହେଉଛି ହଉ ପଛକେ, 26ରୁ ଷ୍ଟାର୍ଟ ହେଇଯାଉ, 32ରେ ସରିଯାଉ। ତାକୁ ଯଦି ନହେଲା, ଆଗକୁ ଗଲେ ଭାରତ ପାଇଁ ଘୋର ସଙ୍କଟ ପଡ଼ିବ, ସମ୍ଭାଳି ପାରିବୁନି ଆମେ।
ଆଚ୍ଛା ମଉସା, ଦେଖନ୍ତୁ, ଏବେ ହଉ ବା ପରେ ହଉ, ତ ଭାରତ ପାଇଁ ସଙ୍କଟ ଅଛି ନା?
ସଙ୍କଟ ଅଛି, କିନ୍ତୁ ଆପଣଙ୍କର କାହିଁ କହୁଛି ମୁଁ, 32 ଜୁନ୍ ପରେ ରାହୁ ମହାଦଶା ପଡ଼ିବ ଇଣ୍ଡିଆ ଉପରେ। 18 ବର୍ଷ, 18 ଇୟର୍ସ ରାହୁ ମହାଦଶା ଭାରତ ଦେଶକୁ ପରାଧୀନ କରିଦିଏ। ମୋ ଡର ସେଇଠି, ଆଉ କିଛି ନାହିଁ। ତେଣୁ 32 ଭିତରେ ସରିଯାଉ। ମୁଁ ସଦାବେଳେ ସେଇଆ କହୁଛି, ଆପଣ ଡାକନ୍ତୁ, 32 ଭିତରେ ସବୁ ସରିଯାଉ। Will face, will have to face. ଆମେ ଫେସ୍ କଲେ ଆମ ଚିଲଡ୍ରେନ୍ ଫେସ୍ କରିବେ, କିନ୍ତୁ ଏତେବେଳକୁ ନଥିବ କିଛି ଆଉ।
ଆଉ ଗୋଟେ କଥା କୁହନ୍ତୁ ତ, ବର୍ତ୍ତମାନ ଦିଲ୍ଲୀରେ ଯେଉଁଭଳି ପରିସ୍ଥିତି ହେଲା, ବର୍ତ୍ତମାନ ଲୋକମାନେ ବି କେହି କେହି ପଳାୟନ ପନ୍ଥାର ବର୍ତ୍ତମାନ ବାଟ ଖୋଜୁଛନ୍ତି। ଆମେ ଏଇଟା ସହର ବର୍ତ୍ତମାନ ସେଫ୍ ନାହିଁ, ଆମେ ଅନ୍ୟ ଜାଗାକୁ ପଳେଇବୁ। ଆପଣ ଲାଗୁଛି କି ଓଡ଼ିଶାରେ ବି ଲୋକ ଏଇ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବେ?
କିଛିଟା ଫେସ୍ କରିବେ, ନିଶ୍ଚିତ ନିଶ୍ଚିତ ଫେସ୍ କରିବେ।
କାରଣ ଓଡ଼ିଶା ଯଦି ଟାର୍ଗେଟ୍ ହେଲା ତେବେ
ସ୍ପେସିଆଲି ଆପଣଙ୍କର ଉପକୂଳ ଏରିଆ ଯେଉଁ ଛଅଟି ଜିଲ୍ଲା, ସେମାନେ ବେଶୀ ଫେସ୍ କରିବେ।
ସେମାନେ ବେଶୀ ଫେସ୍ କରିବେ ମାଇଗ୍ରେସନ୍ ପ୍ରୋବ୍ଲେମ୍।
They'll migrate. କାରଣ କିଛି କିଛି ଲୋକଙ୍କର ମନରେ ମାଳିକା ଉପରେ ବିଶ୍ୱାସ ଆସିଲାଣି।
ବହୁତ ଲୋକଙ୍କ ମନରେ ଆସିଲାଣି।
ଆସିଲାଣି। ତ ସେମାନେ ନିଶ୍ଚିତ ମାଳିକା ବାଣୀକୁ ବିଶ୍ୱାସ କରିକି ସେ ସିଫ୍ଟ କରିଯିବେ ଯେଉଁ ବଞ୍ଚେଇବା ପାଇଁ। କିନ୍ତୁ ଗୋଟିଏ ଜିନିଷ, unless God wants, nobody can survive. Hari ମାରେ ରଖେ କିଏ, ରଖେ ହରି ମାରେ କିଏ।
Our plan versus God's plan.
God plan. ତେଣୁ ସେ ତାଙ୍କ ପ୍ଲାନ୍ କ'ଣ? ଲୋକ ଯେଉଁମାନେ ଯାଉଛନ୍ତି ପଳେଇ ଯିବେ ବି, ଯଦି ଗୋଟେ ଚୋରଟେ ପଳେଇଗଲା, ରକ୍ଷା ପାଇବ? Never, he can never survive. କିନ୍ତୁ ମାନେ ଆକ୍ଚୁଆଲି ଯେଉଁମାନେ ଭଲ ଲାଇନ୍ରେ ଅଛନ୍ତି, ପ୍ରଭୁଙ୍କ ଉପରେ ବିଶ୍ୱାସ କରି ଅଛନ୍ତି, ତାଙ୍କ ଶରଣରେ ଅଛନ୍ତି, ସେ will survive.
ସେମାନେ
Will survive.
Last ଶେଷରେ ଗୋଟେ ଡାଉଟ୍ ଯେ କି ବର୍ତ୍ତମାନ ଯଦି ଜଣା ପଡ଼ିଗଲା ଯେ କି କେଉଁଠି ନା କେଉଁଠି ଏ ଦିଲ୍ଲୀ ବ୍ଲାଷ୍ଟରେ ପାକିସ୍ତାନଙ୍କର ଭୂମିକା ରହିଛି, ହାତ ରହିଛି, ପୁଣି କୁଆଡ଼କୁ ମୁହେଇବ?
2.0।
ଅପରେସନ୍ ସିନ୍ଦୁର।
2.0।
2.0।
ଡେଫିନେଟଲି।
ଡେଫିନେଟଲି ଏଇଟା ହବ।
ଡେଫିନେଟଲି।
ଆଉ ଇଣ୍ଡିଆ କମ୍ ବ୍ୟାକ୍ କରିବନି?
କାରଣ ନେକ୍ସଟ ଯେଉଁ one month period, 1 to 1, 1 to 1 to half month ପରେ ଧରନ୍ତୁ ନଭେମ୍ବର ଡିସେମ୍ବର, ଦେଢ଼ ମାସ ଟାଇମ୍ ଅଛି। ତା ଭିତରେ ଭାରତ ଯୁଦ୍ଧରେ ପଶିବା ପାଇଁ ବହୁତ ଚାନ୍ସ ଅଛି ଆଷ୍ଟ୍ରୋଲୋଜିକାଲି।
ଆଷ୍ଟ୍ରୋଲୋଜିକାଲି ଭାରତର ବହୁତ ଚାନ୍ସ ରହୁଛି ୱାର୍ ଭିତରେ ପଶିବା ପାଇଁ, ଇନଭଲ୍ଭ ହେବା ପାଇଁ।
ଯୁଦ୍ଧରେ ପଶିବା ପାଇଁ।
ନାଇଁ, ୱାର୍ ଭିତରେ ଇନଭଲ୍ଭ ହେଲେ ପୁଣି ଅଛି ନା ସେପଟେ ଆମେରିକା, ପୁଣି ଚାଇନା, ସେମାନେ ପୁଣି ଭାରତକୁ ଆଉ
ସିଏ ତ ଅଲଗା ଜିନିଷ। ଲେଖା ତ ହେଇଛି, ଶୁଣନ୍ତୁ, ଲେଖା ହେଇଛି ଇସ୍ରାଏଲ ଆରବ କଣ୍ଟ୍ରି ଯୁଦ୍ଧ କିମ୍ବା ଇଣ୍ଡିଆ ପାକିସ୍ତାନ ଯୁଦ୍ଧ, ଏ ଦୁଇଟି ଯୁଦ୍ଧରୁ ୱାର୍ଲଡ ୱାର ଆରମ୍ଭ ହେବ।
ଏଇ ଦୁଇଟି ଯୁଦ୍ଧରୁ ୱାର୍ଲଡ ୱାର୍ ଷ୍ଟାର୍ଟ ହେଇଯିବ।
ଷ୍ଟାର୍ଟ ହେଇଯିବ।
ତୃତୀୟ ବିଶ୍ୱଯୁଦ୍ଧ ଷ୍ଟାର୍ଟ ହେଇଯିବ।
ୟେସ୍।
ଆଚ୍ଛା ଆଚ୍ଛା
ତେଣୁ ଏପର୍ଯ୍ୟନ୍ତ ଇସ୍ରାଏଲ ୱାର ଷ୍ଟାର୍ଟ ହେଇନି।
ନା, ଆଉ ତେବେ ଇଣ୍ଡିଆ
ଇଣ୍ଡିଆ ୱାର ଷ୍ଟାର୍ଟ ହେଇଯାଇପାରେ ଇଣ୍ଡିଆ ପାକିସ୍ତାନ ୱାରରେ, କାରଣ Turkey is coming directly, America is coming directly. ସେ ତା ୱାରସିପ୍ ଗୋଟେ ପଠାଉଛି ବାଂଲାଦେଶକୁ, ତମ ନ୍ୟୁଜ୍ ଆସିଲାଣି। ତ କାହିଁକି ସେ କାହିଁକି ପଠେଇବ ୱାରସିପ୍ ତାର ବାଂଲାଦେଶ ପାଇଁ?
ବିଲକୁଲ ବିଲକୁଲ ବିଲକୁଲ
ତାଙ୍କର ସମୁଦ୍ର ପଥକୁ ଚେକ୍ କରିବା ପାଇଁ। ଆମ ଆଗ ଭଳିଆ ପଶିଗଲେ ଭିତରେ, ପଶିବ ଚାରିଆଡ଼େ ପଶିଗଲେ ଇଣ୍ଡିଆ ହେଇପାରିବନି।
ଠିକ
ଏବଂ ଆଜି ଏବେ ପାକିସ୍ତାନ ଗୋଟିଏ ୱାରସିପ୍ ପଠେଇଛି, ଆଉ ପାଞ୍ଚଟା ପଠେଇଦେବ। ତେଣୁ ବ୍ଲକେଟ୍ ହେଇଯିବ, ତାର ରୋଡ଼ଟା ବ୍ଲକ୍ କରିଦେଲେ ଇଣ୍ଡିଆ ଆଉ କିଛି କରିପାରିବନି କିଛି, ଅନଲେସ୍
ଚାରିପଟୁ ଘେରିବା ପାଇଁ ଇଣ୍ଡିଆ ରହିଛି ପ୍ଲାନ୍ ଆଉ।
ହଁ, ଚାରିପଟୁ ଘେରିବା ପାଇଁ।
Problem।
ଏଇଟା ଆମେ ଆଲୋଚନା କରିବା। ତାଙ୍କ ପ୍ଲାନ୍ ବହୁତ ବଡ଼ ପ୍ଲାନ୍ ଅଛି।
ବଡ଼ ପ୍ଲାନ୍।
ବାଂଲାଦେଶ ଆଲୋଚନା କରିବା ଆମେ।
ସେ ବିଷୟରେ ବି ଆଲୋଚନା ଆମର ଜାରି ରହିବ। ତେବେ ଠିକ୍ ଅଛି ମଉସା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜିର ଯେଉଁ ଭିଡ଼ିଓ ଥିଲା ଦିଲ୍ଲୀରେ ଯେଉଁ ବ୍ଲାଷ୍ଟ ହୋଇଛି ତା ଉପରେ ଆଧାରିତ ଥିଲା। ତେବେ ଆମର ଓଡ଼ିଆ ଭାଇମାନେ ଯେଉଁମାନେ ଦିଲ୍ଲୀରେ ଅଛନ୍ତି, ସେମାନେ ବି କିଛି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି କି କମେଣ୍ଟ ବକ୍ସରେ ଜରୁର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ।
ଜୟ।